ଯେପରି ଲୋକପ୍ରିୟତା ବି ସେପରି। ଭଗବାନଙ୍କ ଠାରୁ ମଣିଷ ସମସ୍ତଙ୍କର ପ୍ରିୟ ରସାବଳୀ ମିଷ୍ଟାନ୍ନ। ଓଡ଼ିଶାର ଐତିହ୍ୟ ପରମ୍ପରା ସହିତ ଜଡ଼ିତ ରସାବଳୀ। କେନ୍ଦ୍ରାପଡ଼ାର ଆରାଧ୍ୟ ଦେବ ମହାପ୍ରଭୁ ଶ୍ରୀ ବଳଦେବଜୀଉଙ୍କର ବି ପ୍ରିୟ ଭୋଗ ରସାବଳୀ। ପ୍ରତିଦିନ ସନ୍ଧ୍ୟା ଆଳତୀ ପୂର୍ବରୁ ବଳଦେବଜୀଉଙ୍କ ନିକଟରେ ରସାବଳୀ ଭୋଗ ଲାଗି ହୁଏ। ଦାଣ୍ଡି ରାମାୟଣ ଓ ଜନମୋହନ ରାମାୟଣରେ ବି ରସାବଳୀକୁ ନେଇ ଉଲ୍ଲେଖ ରହିଛି। 800 ବର୍ଷର ଏହି ମିଷ୍ଟାନ୍ନର ଚାହିଦା ବେଶ୍ ରହିଛି।
ବଳଦେବଜୀ ମହାପ୍ରଭୁଙ୍କର ପ୍ରସିଦ୍ଧ ରସାବଳୀ ହେଉଛି, ଏ ରସାବଳୀ ହେଉଛି ଅମୃତ। ଏ ରସାବଳୀକି ପ୍ରଭୁ ବଳଦେବଜୀଙ୍କୁ ଭୋଗ ଲାଗି ହୁଏ। ରସାବଳୀ ପ୍ରଭୁ ଖାଇକିନି ସବୁବେଳେ ତାଙ୍କ ମୁଖରୁ କ୍ଷୀର ଆଉ ଘିଅ ଆଉ ଛେନା ଏସବୁ ଗଳି ପଡ଼ୁଥାଏ। ଏ ଜିନିଷକୁ ଯଦି ଭଗବାନଙ୍କର ପ୍ରସାଦ, ଏ ପ୍ରସାଦକୁ ଯେଉଁମାନେ ପାଆନ୍ତି ସେମାନେ ତାଙ୍କର ପବିତ୍ରତା ରକ୍ଷା ହେଇଯାଏ।
କେନ୍ଦ୍ରାପଡ଼ାର ପ୍ରସିଦ୍ଧ ରସାବଳୀ କଥା ଉଠିଲେ ଏହା ଆହୁରି ସ୍ୱାଦିଷ୍ଟ ହୋଇଥାଏ। ଖାଣ୍ଟି କ୍ଷୀରରୁ ଛେନା ପ୍ରସ୍ତୁତ କରି ରସାବଳୀ ପ୍ରସ୍ତୁତ କରାଯାଇଥାଏ। ରସାବଳୀର ଚାହିଦା ସାରା ରାଜ୍ୟରେ ବେଶ୍ ରହିଥିବାରୁ ଏହାକୁ ବିକ୍ରି କରି ଗୁଜୁରାଣ ମେଣ୍ଟାଉଛନ୍ତି ମିଠା କାରିଗର।
ରସାବଳି ହେଉଛି କିଲେ ଛେନା, ତା ଦେହରେ 50 ଗ୍ରାମ ଅଟା ଦିଆଯିବ, ଚିନି 50 ଦିଆଯିବ। ଦିଆ ହେଇସାରିଲା ପରେ ସେ ବଟା ହେବ। ବଟା ହେଇସାରିଲା ପରେ ରସାବଳି ଛଣା ହେବ। ଛଣା ହେଇକିନି ତା ଦେହରୁ ଡାଇରେକ୍ଟ କ୍ଷୀରରେ ପଡ଼ିବ ରସାବଳି।
ରାଜା ମହାରାଜମାନେ କରିକି ଯାଇଛନ୍ତି, ସିଏ ତାଙ୍କ ପାଇଁ ପ୍ରଥମେ ସନ୍ଧ୍ୟା ସମୟରେ ବଲ୍ଲଭରେ ତାଙ୍କର ଯେଉଁ ଆଳତି ହୁଏ, ସେ ବାବଦରେ ତାଙ୍କ କତିରେ ପୁରୀ ରସାବଳି ଭୋଗ ହୁଏ। ସେଟା ତାଙ୍କର ପ୍ରଧାନ ଭୋଗ। ସନ୍ଧ୍ୟାବେଳେ ସେ ମହାପ୍ରଭୁଙ୍କ କତିରେ ଲାଗି ହୁଏ ଏବଂ ସେ ନିତିଆନି ରସାଳି ସେଟା ତିଆରି ହୁଏ କେଉଁଠି? ତାଙ୍କ ରୋଷଶାଳାରେ।
ସାରା ରାଜ୍ୟରେ କେନ୍ଦ୍ରାପଡ଼ା ରସାବଳୀର ଚାହିଦା ରହିଛି। ତେଣୁ ରସାବଳୀକୁ ଜିଆଇ ଟ୍ୟାଗ୍ ପାଇଁ ରାଜ୍ୟ ସରକାରଙ୍କ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ମଧ୍ୟ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ସ୍ୱପ୍ନାଶ୍ରୀ ପଣ୍ଡାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।